ହାଇ ହ୍ୟାଲୋ ଗାଏସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଆଉ ଏତିକି କାଲି ଗୋଟେ ମୁଁ କହିବା ପାଇଁ ଚାହୁଁଛି, ଗୋଟିଏ ବିଷୟ ମୋର ଦୁଃଖ ଅଛି। କାହିଁକି ନା ମଣିଷ ଜୀବନ ହେଉଛି ପାଣି ଫୋଟକା ସମାନ। ପାଣି ଯେମିତି ଅଳ୍ପ ସମୟ ପାଇଁ ସ୍ଥିର ହୋଇକି ମଧ୍ୟ ରହିପାରିବ ନାହିଁ। କାହିଁକି ରହିପାରିବନି? ସିଏ ପୁରା ସମତଳରେ ହିଁ ଯିବ। ସେ ସମତଳ ଯିବା ଲୋକ ସେ ଉପରକୁ ମଧ୍ୟ କେବେ ଯାଇପାରିବନି। କାହିଁକି? ପାଣି ହେଉଛି ସେ। ଠିକ୍ ସେମିତି ଆମର ମନୁଷ୍ୟ ଜୀବନ ମଧ୍ୟ ସେମିତି। ସେଥିପାଇଁ ଆମେ ମନୁଷ୍ୟ ଜୀବନକୁ ଆମେ ଯେମିତି ଦେଖିବା, ନିଜ ଜୀବନକୁ ଯେମିତି ଦେଖିବା, ପର ଜୀବନକୁ ମଧ୍ୟ ଆମେ ସେମିତି ଦେଖିବା ଆବଶ୍ୟକ ରହିଛି। କାହିଁକି ନା ଆମ ନିଜ ଜୀବନ ଖାଲି ଦେଖୁଛୁ, କିନ୍ତୁ ପର ଜୀବନ କେବେ ମଧ୍ୟ ଆମେ ଦେଖୁନୁ ଆଉ ପର ଜୀବନକୁ ଆମେ ନିଜେ କେବେ ମଧ୍ୟ ଖାତିରି କରୁନୁ। ସେଥିପାଇଁ ବହୁତ ବଡ଼, ବହୁତ ଦୁଃଖର ବିଷୟ। କାହିଁକି ନା ଆଜିକା ସମୟରେ ଲୋକମାନେ ବି ଏମିତିକା ଲୋକମାନେ ଅଛନ୍ତି, ଆଜି ଗୁଣି ଗାଣି ପ୍ରେତ ଡୁମା ଫୁମା ଏମାନେ କେମିତି ଜାଣୁଛନ୍ତି। ଆଉ ସେମାନେ ଏମିତିକା ବି ଲୋକ ବି ଅଛନ୍ତି ଦୁନିଆରେ, କେଉଁ କେଉଁ ଜାଗାରେ ଥିବେ ଆଉ କେଉଁ କେଉଁ ଜାଗାରେ ତ ନଥିବେ। କାହିଁକି ନା ଆଉ ଗୋଟେ ଗୋଟେ ଗାଁରେ 2 ଜଣ 3 ଜଣ ଥିବେ, ଆଉ ଗୋଟେ ଗୋଟେ ଗାଁରେ 5 ଜଣ 6 ଜଣ ମଧ୍ୟ ଥିବେ। କାହିଁକି ନା ସେମାନେ ନିଜ ଜୀବନ ଦେଖୁଛନ୍ତି, କିନ୍ତୁ ପର ଜୀବନ ମଧ୍ୟ କେବେ ମଧ୍ୟ ଦେଖୁନାହାନ୍ତି। କାହିଁକି? ସେମାନେ ଦେଖିବା ଆବଶ୍ୟକ ରହିଛି। କାହିଁକି ନା ଗୁଣିଆ ଗାଟି ହେଇକି ସେମାନେ ଜଣଙ୍କର ଜୀବନ ଯିବା ବଦଳରେ କାହିଁକି ଜଣଙ୍କର ଜୀବନ ସେମାନେ ନେବେ? ନିଜେ ବି ଟିକେ ଚିନ୍ତା କରିବାକୁ ପଡ଼ିବ। ପୁଣି ନିଜ ଛୁଆକୁ ମଧ୍ୟ ନେଇଯାଉଛନ୍ତି। ସେ ନିଜେ ଜନ୍ମ କରିଥିବା ଛୁଆକୁ ମଧ୍ୟ ନେଇଯାଉଛନ୍ତି। ବହୁତ ଦୁଃଖର ବିଷୟ। ସେଥିପାଇଁ ଏମିତି ନ କରନ୍ତୁ, ଏମିତି ନ ଘଟୁ। କାହିଁକି ନା ନିଜ ଗାଁରେ ଯଦି ସମସ୍ତେ ସେମିତି ଲୋକ ଥିଲେ ବି, ଗୁଣିଆ ଲୋକ ଥିଲେ ବି, ସେମାନେ ନିଜ ପାଇଁ ରହିବେ। ଆଉ ଅନ୍ୟମାନେ ଯଦି ସେମିତି ଥିବେ, ଆଉ ଅନ୍ୟମାନେ ଯଦି ମାନେ ଯେକୌଣସି ସେ ତାଙ୍କର ନିୟମ ସେମାନେ ଯାହା କରିବା କଥା ସେମାନେ ତାଙ୍କେ କରିବେ। ସେଥିପାଇଁ ମୋର ବିଶେଷ ଅନୁରୋଧ, ଆଉ ଯେଉଁମାନେ ସେମିତି କରୁଛନ୍ତି, ସେମିତି କର ନାହିଁ ବିଶେଷ। ଆଉ ସେମିତି କରିବାଟା ଭଲ ନୁହଁ। କାହିଁକି ନା ତୁମେ ଜଣକୁ କ୍ଷମା ଦେଇଥିବ, ଜଣକୁ ତୁମେ ସୁସ୍ଥ କରିଥିବ, ଜଣକୁ ଭଲ କରିଥିବ, ପ୍ରଭୁ ମଧ୍ୟ ତୁମକୁ ସେମିତି ଉପରକୁ ଉଠେଇବେ। ଆଉ ସେମିତି ମଧ୍ୟ ପ୍ରଭୁ ତୁମକୁ ନୂଆ ନୂଆ ଆଉ ସ୍ୱପ୍ନ ଦେଖିବା ପାଇଁ ନିମନ୍ତେ, ଆଉ ନୂଆ ନୂଆ ଲୋକମାନଙ୍କୁ ମଧ୍ୟ, ମରିବା ଲୋକମାନଙ୍କୁ ମଧ୍ୟ, ଆଉ ମାନେ ଜ୍ୱର ପୀଡ଼ିତରେ ଥିବା ଲୋକମାନଙ୍କୁ ମଧ୍ୟ ଉଦ୍ଧାର କରିପାରିବେ। ସେମିତି ମଧ୍ୟ ପ୍ରଭୁ ଆଉ ତୁମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ସେଥିପାଇଁ ନିଜ ଜୀବନ ଦେଖିବା ବଦଳରେ ସମସ୍ତଙ୍କ ଜୀବନ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବା। ମୁଁ କିଛି କହିବିନି, ଏତିକି କହି ମୋର ବହୁତ ବହୁତ ଦୁଃଖ ଲାଗୁଛି ବୋଲି ଆପଣମାନଙ୍କୁ ମୁଁ ଜଣାଉଛି। ଏତିକି କହି ମୁଁ ରଖୁଛି। ଯଦି ଭୁଲ ଥିଲା, ଆପଣମାନେ ନିହାତି ମୋତେ କ୍ଷମା କରିଦେବେ। ନମସ୍କାର।